ଏକବିଂଶ ଶତାବ୍ଦୀରେ ଆଜି ବି ଜାରି ରହିଛି ଯୌତୁକ ପ୍ରଥା। ବିନା ଯୌତୁକରେ ବିବାହ ହେଉନି କହିଲେ ଚଳେ। ଆଇନ ଅନୁସାରେ ଏହା ଏକ ଅପରାଧ ହୋଇଥିଲେ ମଧ୍ୟ ଲୁଚା ଛପାରେ ଯୌତୁକ ଦେବା ନେବାର କାରବାର ଆଜି ବି ଚାଲୁଛି। ଆଉ ଯଦି ପୁଅର ସରକାରୀ ଚାକିରି, ତାହେଲେ କଥା ସରିଲା। ବିନା ଯୌତୁକରେ ବିବାହ ଯେମିତି ଅସମ୍ଭବ। ଲୋକମାନେ ଯେତେ ଆଧୁନିକ ହେଲେ ମଧ୍ୟ ଆଜି ବି ଏହି ଯୌତୁକ ପ୍ରଥା ରହିଆସିଛି। ଯୁଗ ସହିତ ତାଳ ଦେଇ ଚାଲୁଥିବା ମଣିଷ ଏତେ ଲୋଭୀ ହୋଇଯାଇଛି ଯେ ଟଙ୍କା ଲୋଭରେ ଅତି ତଳକୁ ଖସି ଯାଉଛି। ତେବେ ଆଜି ଆମେ ଆପଣଙ୍କୁ ଯୌତୁକ ଦାବି କରିଥିବା ଜଣେ ବ୍ୟକ୍ତିଙ୍କ ବିଷୟରେ ଜଣାଇବାକୁ ଯାଉଛୁ, ଯିଏ ସାମାନ୍ୟ ଚାକିରିରେ ପ୍ରମୋସନ ହେବାରୁ ଅଧିକ ଯୌତୁକ ଦାବି କରିଥିବା ଜଣାପଡ଼ିଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା କ'ଣ। ଉତ୍ତରପ୍ରଦେଶର ବରେଲିରୁ ଏଭଳି ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ରେଳବାଇରେ କାର୍ଯ୍ୟ କରୁଥିବା ଜଣେ ଯୁବକଙ୍କର ପ୍ରମୋସନ ହେବାରୁ ସେ ବିବାହର ଯୌତୁକ ଦାମକୁ ବଢ଼ାଇଥିଲେ। ବର ପକ୍ଷ ଲୋକ ସିଧାସଳଖ କନ୍ୟା ପକ୍ଷକୁ 30 ଲକ୍ଷ ଟଙ୍କା ମାଗିଥିଲେ। କେବଳ ଏତିକି ନୁହେଁ, ଯେତେବେଳେ କନ୍ୟା ପକ୍ଷ ଏତେ ଟଙ୍କା ଦେବା ପାଇଁ ମନା କରିଥିଲେ, ସେତେବେଳେ ପୁଅ ପକ୍ଷ ବିବାହ ପାଇଁ ମନା କରିଦେଇଥିଲେ। କନ୍ୟାର ବାପା ଏଡିଜିଙ୍କ ପାଖରେ ଅଭିଯୋଗ କରି ସମଗ୍ର ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ଏହାପରେ କ୍ୟାଣ୍ଟ ଥାନାରେ ବର ସମେତ 4 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ ସମସ୍ତ ଅଭିଯୁକ୍ତ ବର୍ତ୍ତମାନ ଫେରାର ଅଛନ୍ତି। ସୂଚନା ଅନୁସାରେ ବରେଲିର କ୍ୟାଣ୍ଟ ଥାନା ଅଞ୍ଚଳର ଡିଫେନ୍ସ କଲୋନୀରେ ରହୁଥିବା ରାମଜୀଲାଲ ଅଭିଯୋଗ କରିଛନ୍ତି ଯେ ଫେବୃଆରୀ 2023ରେ ଶାହଜାହାନପୁରର ସୁଭାଷ ନଗରରେ ରହୁଥିବା ଦେବେନ୍ଦ୍ର ସିଂଙ୍କ ସହ ତାଙ୍କ ଝିଅର ବିବାହ ସ୍ଥିର ହୋଇଥିଲା। ତେବେ ଦେବେନ୍ଦ୍ର ପ୍ରଥମେ ରେଳବାଇର ଦ୍ୱିତୀୟ ଶ୍ରେଣୀର କର୍ମଚାରୀ ଥିଲେ, କିନ୍ତୁ କିଛି ସମୟ ପରେ ଦେବେନ୍ଦ୍ରର ପ୍ରମୋସନ ହୋଇଥିଲା। ତେଣୁ ବରପକ୍ଷରୁ କନ୍ୟା ପକ୍ଷ ଲୋକଙ୍କୁ 25 ଲକ୍ଷ ଟଙ୍କା ନଗଦ ଭାବେ ମାଗିବା ସହ ବିବାହରେ 5 ଲକ୍ଷ ଟଙ୍କା ଯୌତୁକ ମାଗିଥିଲେ। ଯେତେବେଳେ କନ୍ୟା ପକ୍ଷ ଯୌତୁକ ଦେବାକୁ ମନା କରିଦେଇଥିଲେ, ପୁଅର ପରିବାର ବିବାହ ପାଇଁ ମନା କରିଥିଲେ ଏବଂ ଯୌତୁକ ଦେଲେ ହିଁ ବିବାହ ହେବ ବୋଲି କହିଥିଲେ। ଅନେକ ଥର ବରପକ୍ଷଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ଝିଅର ପରିବାର, କିନ୍ତୁ ବର ଏବଂ ତାଙ୍କ ପରିବାର ବିବାହ ପାଇଁ ରାଜି ହୋଇନଥିଲେ। ବିବାହ ପାଇଁ ଅରାଜି ହେବାରୁ କନ୍ୟାର ବାପା ଏନେଇ ଅଭିଯୋଗ କରିଥିଲେ। ଏଡିଜିଙ୍କ ନିର୍ଦ୍ଦେଶରେ ପୋଲିସ ବର ସମେତ 4 ଜଣଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।